କେନ୍ଦ୍ର ସରକାରଙ୍କ ଦ୍ୱାରା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର ଅଭିଯୋଗ କରି 14 ବିରୋଧୀ ଦଳ ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପ୍ରିଲ 5 ତାରିଖରେ ସୁପ୍ରିମକୋର୍ଟ ବିରୋଧୀଙ୍କ ଆବେଦନ ଉପରେ ଶୁଣାଣି କରିବେ। ସିବିଆଇ ଓ ଇଡି ଭଳି ଯାଞ୍ଚ ଏଜେନ୍ସି କେବଳ ବିଜେପି ବିରୋଧୀ ଦଳକୁ ଟାର୍ଗେଟ କରୁଥିବା ଆବେଦନରେ କୁହାଯାଇଛି। ଏଥିସହ ବିରୋଧୀ କହିଛନ୍ତି, ଯଦି କୌଣସି ଦୁର୍ନୀତିଗ୍ରସ୍ତ ନେତା ବିଜେପିରେ ମିଶୁଛି, ତେବେ ତାର ମାମଲାକୁ ରଫାଦଫା କରାଯାଉଛି, କିନ୍ତୁ ସମାନ ଅଭିଯୋଗ ଘେରରେ ଫସିଥିବା ଅନ୍ୟ ଦଳର ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ବିଜେପି ଇସାରାରେ ଚାଲୁଛି, କିନ୍ତୁ ଏହା ସ୍ୱାଧୀନ ଭାବେ କାମ କରିବା ଉଚିତ ବୋଲି ଆବେଦନରେ କୁହାଯାଇଛି। ସେହିପରି କାହାକୁ ଗିରଫ କରିବା ପୂର୍ବରୁ ଏଜେନ୍ସିଗୁଡ଼ିକ ଗାଇଡଲାଇନ୍ ଅବହେଳା କରୁଥିବା ବିରୋଧୀ ପକ୍ଷର ଓକିଲ ଅଭିଷେକ ମନୁ ସିଂଭି କହିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଅପବ୍ୟବହାର ଅଭିଯୋଗ କରି 14 ବିରୋଧୀ ଦଳ ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପ୍ରିଲ 5 ତାରିଖରେ ସୁପ୍ରିମକୋର୍ଟ ବିରୋଧୀଙ୍କ ଆବେଦନ ଉପରେ ଶୁଣାଣି କରିବେ। ସିବିଆଇ ଓ ଇଡି ଭଳି ଯାଞ୍ଚ ଏଜେନ୍ସି କେବଳ ବିଜେପି ବିରୋଧୀ ଦଳକୁ ଟାର୍ଗେଟ କରୁଥିବା ଆବେଦନରେ କୁହାଯାଇଛି। ଏଥିସହ ବିରୋଧୀ କହିଛନ୍ତି, ଯଦି କୌଣସି ଦୁର୍ନୀତିଗ୍ରସ୍ତ ନେତା ବିଜେପିରେ ମିଶୁଛି, ତେବେ ତାର ମାମଲାକୁ ରଫାଦଫା କରାଯାଉଛି, କିନ୍ତୁ ସମାନ ଅଭିଯୋଗ ଘେରରେ ଫସିଥିବା ଅନ୍ୟ ଦଳର ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ବିଜେପି ଇସାରାରେ ଚାଲୁଛି, କିନ୍ତୁ ଏହା ସ୍ୱାଧୀନ ଭାବେ କାମ କରିବା ଉଚିତ ବୋଲି ଆବେଦନରେ କୁହାଯାଇଛି। ସେହିପରି କାହାକୁ ଗିରଫ କରିବା ପୂର୍ବରୁ ଏଜେନ୍ସିଗୁଡ଼ିକ ଗାଇଡଲାଇନ୍ ଅବହେଳା କରୁଥିବା ବିରୋଧୀ ପକ୍ଷର ଓକିଲ ଅଭିଷେକ ମନୁ ସିଂଭି କହିଛନ୍ତି।